ହ୍ୟାଲୋ ଫ୍ରେଣ୍ଡ, ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରୁଛି। ମାନେ ପୁରୁଣା ଜିନିଷଟା 3 ବର୍ଷ ହେଲା ମୁଁ ୟୁଜ୍ କଲିଣି, କିନ୍ତୁ ମୋତେ ସେଇଟା ବହୁତ ବଢ଼ିଆ ଲାଗେ। ଆଉ ଆମ ଘର ଯେତେ ବଡ଼ ହଉ ନା, ଜିନିଷ ରଖିବା ପାଇଁ ସବୁବେଳେ ଜାଗା ସର୍ଟେଜ୍ ହୁଏ, ଏକ୍ସଟ୍ରା ଜାଗା ଟିକେ ଦରକାର। ଆଉ ଏବେ ଜାଣିକିରି ଶୀତ ହେଲାଣି, ଉଲେନ୍ ଜିନିଷ ତ ବାହାରିବ, ଉଲେନ୍ ଜିନିଷ ରଖିବ କେଉଁଠି? ତା ପାଇଁ ତ ଟିକେ ବଡ଼ ଜାଗା ଦରକାର ନା, କାହିଁକିନା ଉଲେନ୍ ଜିନିଷ ଟିକେ ଜାଗା ମାଡ଼େ ବି ବହୁତ। ସେଇଥିପାଇଁ ଏଇଟା ଗୋଟେ ଆଲମିରା କହିପାରିବେ, ଯେମିତି ହଷ୍ଟେଲରେ ଛୁଆ ୟୁଜ୍ କରିପାରିବେ, ଘରେ ବି ଆପଣ ୟୁଜ୍ କରନ୍ତୁ, କିନ୍ତୁ କପଡ଼ା ରହିବ ସେଠିରେ, ଆଉ ଜୋତା ଫୋତା ବି ରଖିପାରିବେ, ସେମିତି ଚଳିବ। ଆଉ କପଡ଼ା ରଖିବା ପାଇଁ ବହୁତ ବଢ଼ିଆ ହେଇଛି। ମୁଁ 3 ବର୍ଷ ହେଲା ୟୁଜ୍ କଲିଣି। ଶୀତ 3-4 ମାସ ତ ଆରାମରେ ମୁଁ ୟୁଜ୍ କରେ। ତାପରେ ଯେତେବେଳେ ଦରକାର ନାହିଁ, ଆପଣ ତାକୁ ଖୋଲିକି ରଖିଦିଅନ୍ତୁ, ଜାଗା ବି ମାଡ଼ିବାର ନାହିଁ। ବାହାରେ କଭର୍ ଦେଇଛି, ଦୁଇପଟେ ଜିପ୍ ଲାଗିଛି, ଆପଣ ବନ୍ଦ କରି ରଖନ୍ତୁ, ଭିତରକୁ ଡଷ୍ଟ ବି ଯିବନି। ଉଲେନ୍ ଜିନିଷ ପାଇଁ ବହୁତ ବଢ଼ିଆ। ମୋର ସେ ବ୍ଲୁ କବୋର୍ଡ଼ ଉପରେ ମୁଁ ତାକୁ ରଖିଦେଇଛି, ପୁରା ପରଫେକ୍ଟ ଫିଟ୍ ହେଇଯାଏ ସେଠିରେ। ଆଉ ଉଲେନ୍ ଜିନିଷ, ସ୍ୱେଟର୍ ବହୁତ ରହିବ, ମାନେ ପୁରା ଆମର ତିନି ମା ଛୁଆର ନା ଆରାମରେ ସେଠି ରହିଯାଏ। ଆଉ ଯେତେବେଳେ ଦରକାର ନାହିଁ, ଫୋଲ୍ଡ କରିକି ଆପଣ ରଖିଦିଅନ୍ତୁ ଜାଗାକୁ।